ମୁଁ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କୁ, ଇମିଡ଼ିଏଟଲି ସେ ସ୍କୁଲ ଟେକ୍ ଓଭର କରୁନ୍, ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରୁ, ଯାହାଦ୍ୱାରା ଅଭିଭାବକମାନେ ଶାନ୍ତିରେ ରହିବେ, ପିଲାମାନେ ଶାନ୍ତିରେ ରହିବେ, ପ୍ରୋଟେକ୍ଟେଡ୍ ବି ରହିବେ ଏବଂ ପାଠ ପଢ଼ା ହେବା। ତାହେଲେ କେତେବେଳେ ପ୍ରକୃତରେ ବନ୍ଦ ହେଇଯିବ ସେ ସ୍କୁଲ, ତାର ଠିକଣା ନାହିଁ। ଏବଂ ଏନ୍ତା ଘଟଣା ଅତୀତରେ ଆମର ଖପ୍ରାଖୋଲର ଗୋଟେ ଘଟଣା ସିବିଆଇ ନେଇଥିଲା, କାହିଁ ସେ କିଛି ତ ନେଇପାରିଲା। ଟିଟଲାଗଡ଼ର ଗୋଟେ ଘଟଣା ନେଇଥିଲା, କିଛି ତ ନାଇଁ କରିପାରିଲା। ଓଡ଼ିଶାରେ ଯେତେ ବହୁତ ଚର୍ଚ୍ଚିତ ଏନ୍ତା କେସ୍, ସେଥିରେ ବି ସିବିଆଇ ଗୋଟେ ଯୋଡ଼େ ନେଇଥିଲା, ସେଟା ବି କିଛି ନାଇଁ କରିପାରେ। ଏବଂ ଇଏ ଯେହେତୁ କେନ୍ଦ୍ର ସରକାର ଏବଂ ବିଜେପି ଦଳର ଏ କାଠପୁତଲି, ସିବିଆଇ ଅନୁସନ୍ଧାନକେ ମୁଇଁ ସମ୍ପୂର୍ଣ୍ଣ ଭାବରେ ନାପସନ୍ଦ କରୁଛେ ଏବଂ ବିରୋଧ କରୁଛେ। ହଁ, ଯଦି ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ କହିବେ ଯେ ଆମର ସୁପରଭିଜନରେ ସିବିଆଇ ଅନୁସନ୍ଧାନ କରୁ, ତାର ମୁଁ ରାଜି। କାହିଁକି ସେଥିରେ ସିବିଆଇ ବନ୍ଧା ହେଇକି ରହିଯିବା ହାଇକୋର୍ଟ ଦ୍ୱାରା ଏବଂ ସୁପ୍ରିମକୋର୍ଟ ଦ୍ୱାରା। ବର୍ତ୍ତମାନ ଆମକୁ ହାଇକୋର୍ଟ ସୁପ୍ରିମକୋର୍ଟକେ ବିଶ୍ୱାସ କରବାକେ ଆମେ ବାଧ୍ୟ।